ନିର୍ଦ୍ଦୋଷରେ ଖଲାସ ହେଲେ ପ୍ରଦୀପ, ଚିନ୍ତାରେ ବିଜେଡି ନେତା। ପଣା ସଂକ୍ରାନ୍ତିରେ ନବୀନଙ୍କ ନାଲି ପାଞ୍ଜି ଖୋଲିବେ ପ୍ରଦୀପ। ପାଣିଗ୍ରାହୀଙ୍କ ଚେତାବନୀ ଶୁଣି ଥରିଲେଣି ପାଣ୍ଡିଆନ ବଲୁରୀ। ପାଣିଗ୍ରାହୀଙ୍କ ସାନ ଭାଇ ପାଣ୍ଡିଆନ, ହେଲେ ପ୍ରଦୀପ କହିଲେ ତାକୁ ଜମା କ୍ଷମା ନାହିଁ। ଖଲାସ ହେଲେ ପ୍ରଦୀପ, ଘାଣ୍ଟି ହେବେ ପାଣ୍ଡିଆନ। ଚମକାଇଲା ପ୍ରଦୀପ ପାଣିଗ୍ରାହୀଙ୍କ ଭବିଷ୍ୟବାଣୀ। ପଣା ସଂକ୍ରାନ୍ତିରେ ଖୋଲିବ ନବୀନଙ୍କ ପାଞ୍ଜି। ପ୍ରଦୀପ କହିଲେ ସବୁ ଦେଖିଛି, ମାପି ଚୁପି ରଖିଛି। ଖୁବ୍ ଶୀଘ୍ର ଖୋଲିବ କଳା ସିନ୍ଦୁକର ନାଲି ଫାଇଲ୍। ସମସ୍ତ ଠକେଇ ମାମଲାରୁ ସାଂସଦ ପ୍ରଦୀପ ପାଣିଗ୍ରାହୀ ଦୋଷମୁକ୍ତ ହେବା ପରେ ବିଜେଡିକୁ ଟାର୍ଗେଟ କରିଛନ୍ତି। ଦଳରେ ଥିବା ସମୟରେ ତାଙ୍କୁ ଯେପରି ହଇରାଣ କରାଯାଇଛି, ତାହାର ଜବାବରେ ସେ ପ୍ରବଳ ବର୍ଷିଛନ୍ତି। ଆଗକୁ ଓଡ଼ିଆ ନୂଆବର୍ଷ ଆସୁଛି, ଆଉ ସେଇ ନୂଆବର୍ଷରେ ନବୀନଙ୍କ ପାଞ୍ଜି ଖୋଲିବେ ବୋଲି ଚେତାବନୀ ଦେଇଛନ୍ତି ସାଂସଦ ପ୍ରଦୀପ ପାଣିଗ୍ରାହୀ। ସାଧାରଣ ନିର୍ବାଚନ ପୂର୍ବରୁ ଲେଖା ଛିଡ଼ିବ କହି ଚର୍ଚ୍ଚାକୁ ଆସିଥିବା ପ୍ରଦୀପ ଏବେ ପାଞ୍ଜି ଖୋଲିବା କଥା କହିବା ପରେ ବିଜେଡି ନେତାଙ୍କ ଛାତି ଥରହର ହେଲାଣି। ଖାଲି ସେତିକି ନୁହେଁ, ବିଜେଡି ଧଳା ସାର୍ଟ ପିନ୍ଧା ନେତାଙ୍କ କଳା ଗୁମର ଖୋଲିବାକୁ ଚେତାବନୀ ଦେଇଛନ୍ତି ଭାଇନା। ସେ କେଉଁ ପାଞ୍ଜି ଖୋଲିବେ ଏବଂ ଏହା କେବେ ଖୋଲିବେ ଯଦିଓ ସ୍ପଷ୍ଟ ଭାବେ କହିନାହାନ୍ତି, ତଥାପି ଏତିକି ଅନୁମାନ କରାଯାଉଛି ଓଡ଼ିଆଙ୍କ ନୂଆବର୍ଷ ପଣା ସଂକ୍ରାନ୍ତି ଅର୍ଥାତ୍ ଏପ୍ରିଲ 14ରେ ପ୍ରଦୀପ ବାବୁ ପୂର୍ବ ସରକାରର କିଛି ସାଂଘାତିକ ରହସ୍ୟ ଖୋଲିପାରନ୍ତି ବୋଲି କୁହାଯାଉଛି। ଖାଲି ସେତିକି ନୁହେଁ, ରାଜ୍ୟରେ ଯେଉଁ 51 ଜଣ ବିଜେଡି ବିଧାୟକ ଅଛନ୍ତି ସେଥିରୁ ମଧ୍ୟ ଅନେକ ଖସିବେ ବୋଲି ପ୍ରଦୀପ ଭବିଷ୍ୟବାଣୀ କରିବା ସହ ପାଣ୍ଡିଆନ ମୋ ସାନ ଭାଇ ବୋଲି କହିଛନ୍ତି। ତେବେ ପ୍ରଦୀପ କହିଛନ୍ତି, ସେ ମୋ ସାନ ଭାଇ ହେଲେ ବି ଅନ୍ୟାୟ ସହିବା କି? ସେ ଅନ୍ୟାୟ କରିଛି, ଶାସ୍ତି ପାଇବ। ଏହା ସହ ପ୍ରଦୀପ କହିଛନ୍ତି, ମୋତେ ଦଳରୁ ବହିଷ୍କାର କଲେ, ହେଲେ ତାଙ୍କୁ ରାଜ୍ୟବାସୀ ବହିଷ୍କାର କଲେ। କାର୍ତ୍ତିକ ଗୋଟିଏ ମ୍ୟାଟେରିଆଲ କି ବୋଲି ପ୍ରଶ୍ନ କରିଛନ୍ତି ପ୍ରଦୀପ ପାଣିଗ୍ରାହୀ। ଏମିତି ଛିଗୁଲେଇ ହେଇ କହିଛନ୍ତି, ନବୀନ ବାବୁ ଓଡ଼ିଶାକୁ ଲୁଟ୍ ପାଇଁ ତାଙ୍କୁ ଠିକା ଦେଇଥିଲେ। ଏପରିକି ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟ ସିଏମ୍ଓକୁ କରପସନ, କମିଶନ ଓ କଲେକ୍ସନର ହବ୍ କରାଯାଇଥିଲା ବୋଲି ପ୍ରଦୀପ ଗଣମାଧ୍ୟମ ସମ୍ମୁଖରେ ମନ୍ତବ୍ୟ ଦେଇଛନ୍ତି। ତେବେ ପ୍ରଦୀପ କେଉଁ ଧଳା ସାର୍ଟ ପିନ୍ଧା ବିଜେଡି ନେତାଙ୍କ ତାଲିକା ରଖିଛନ୍ତି ତାକୁ ନେଇ ଏବେ ବଡ଼ ଚର୍ଚ୍ଚା ହେଉଛି। ଏବେ ଆଉ କାହାର କାହାର ଲେଖା ପ୍ରଦୀପ ଛିଡ଼େଇବେ ତାହା ଦେଖିବାକୁ ବାକି ଥିବା ବେଳେ ତିନି ବଡ଼ ନେତା ପ୍ରଥମେ ବିଜେଡି ଛାଡ଼ିବେ ବୋଲି ଚର୍ଚ୍ଚା ହେଲାଣି। ତେବେ ସେହି ତିନି ବଡ଼ ମୁଣ୍ଡିଆ କିଏ ସ୍ପଷ୍ଟ ହୋଇନି। ତେଣୁ ଏଥର ଆପଣ ବିଚାର କରନ୍ତୁ କିଏ ଛାଡ଼ିବେ, ଆଉ ଆମକୁ କମେଣ୍ଟ ସେକ୍ସନ ମାଧ୍ୟମରେ ନିଶ୍ଚୟ ଜଣାନ୍ତୁ। ବ୍ୟୁରୋ ରିପୋର୍ଟ, କର୍ତ୍ତବ୍ୟ ନ୍ୟୁଜ୍।